ଜୟ ଜଗନ୍ନାଥ। ଓଡ଼ିଶା ହେଉଛି ଆମର ରାଜ୍ୟ। ଓଡ଼ିଶା ଭାରତର ପୂର୍ବ ଉପକୂଳବର୍ତ୍ତୀ ଏକ ରାଜ୍ୟ ଅଟେ, ଯାହାକି ବଙ୍ଗୋପସାଗର କୂଳରେ ଅବସ୍ଥିତ। ଓଡ଼ିଶାର ଜିଲ୍ଲାମାନଙ୍କ ମଧ୍ୟରୁ ବଙ୍ଗୋପସାଗରକୁ ଲାଗିଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ। ଏହିସବୁ ଜିଲ୍ଲାମାନଙ୍କରେ ଓଡ଼ିଶାର କେତେଗୁଡ଼ିଏ ବନ୍ଦର ରହିଛି, ଯାହାଦ୍ୱାରା କି ଓଡ଼ିଶାରୁ ଜଳପଥ ଦ୍ୱାରା ବିଭିନ୍ନ ଦେଶକୁ ଗମନାଗମନ ଓ ବାଣିଜ୍ୟ କାରବାର ହୁଏ। ଏହି ଭିଡ଼ିଓରେ ଆମେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ମଧ୍ୟରେ ଥିବା ବନ୍ଦର ଗୁଡ଼ିକର ନାମ ଜାଣିବା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ରଙ୍ଗର ବଟନ୍ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଯେବେ ବି କିଛି ନୂଆ ଭିଡ଼ିଓ ଆସିବ, ଆପଣ ତାକୁ ପ୍ରଥମେ ଦେଖିବେ। ପ୍ରଥମେ ଚାଲନ୍ତୁ ଜାଣିବା ପାରାଦୀପ ବନ୍ଦର। ଏହି ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏହା ମହାନଦୀ ଓ ବଙ୍ଗୋପସାଗରର ମିଳନସ୍ଥଳୀରେ ଅବସ୍ଥିତ। ଏହି ବନ୍ଦର ଦେଇ ମୁଖ୍ୟତଃ ଲୌହପଥର ଓ କୋଇଲା ରପ୍ତାନୀ କରାଯାଉଥିଲା ବେଳେ ରାଜ୍ୟରେ ଅବସ୍ଥିତ ଇସ୍ପାତ କାରଖାନା ନିମନ୍ତେ କୋକିଂ କୋଇଲା ତଥା ସାର କାରଖାନା ନିମନ୍ତେ ଫସ୍ଫେଟ୍ ଆମଦାନୀ କରାଯାଇଥାଏ। ଜଗତସିଂହପୁର ଜିଲ୍ଲାରେ ଥିବା ଅନ୍ୟ ଏକ ବନ୍ଦର ହେଉଛି ଜଟାଧାର ମୁହାଣ। ତାପରେ ଚାଲନ୍ତୁ ଜାଣିବା ବାଲେଶ୍ୱର ଜିଲ୍ଲାରେ ଥିବା ବନ୍ଦର ଗୁଡ଼ିକ ନାମ। ପ୍ରଥମେ ବାହାବଳପୁର ବନ୍ଦର, ଚାନ୍ଦିପୁର ବନ୍ଦର, ଇଞ୍ଚୁରି ବନ୍ଦର ଓ ସୁବର୍ଣ୍ଣରେଖା ମାଉଥ ବନ୍ଦର ରହିଅଛି। ସେହିଭଳି ଭଦ୍ରକ ଜିଲ୍ଲାରେ ଦୁଇଟି ବନ୍ଦର ରହିଛି, ଧାମରା ବନ୍ଦର ଏବଂ ଚୂଡ଼ାମଣି ବନ୍ଦର। ସେହିଭଳି ବରୁଣେଇ ମୁହାଣ ନାମକ ଏକ ବନ୍ଦର କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଅଛି। ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ମଧ୍ୟ ଏକ ବନ୍ଦର ରହିଅଛି। ସେହିଭଳି ଗଞ୍ଜାମ ଜିଲ୍ଲାରେ ପାଲୁରା ଏବଂ ବାହୁଡ଼ା ମୁହାଣ ନାମକ ଅନ୍ୟ ଦୁଇଟି ବନ୍ଦର ମଧ୍ୟ ରହିଅଛି। ପୁରୀ ଜିଲ୍ଲାରେ ଥିବା ବନ୍ଦର ଦୁଇଟି ହେଲେ ଅସ୍ତରଙ୍ଗ ଓ ବାଲିହରଚଣ୍ଡୀ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ଓଡ଼ିଶାର ରାଜପଥ, ଓଡ଼ିଶାର ନଦୀ ଏବଂ ଓଡ଼ିଶାର ଜଳପ୍ରପାତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦିଆଯାଇଛି, ଆପଣ ମାରି ଦେଖିପାରିବେ।